ସରକାର ଯେଉଁ କାର୍ଡ ଦେଇଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ଦେଇଛନ୍ତି, ଯୋଉଟାକି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏଇଥିରେ 95% of cancer treatment ଏଥିରେ କଭର ହେଉଛି। ଲୋକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ସବୁ ଜିନିଷର ଅଲମୋଷ୍ଟ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ହେଉଛି ଆମର ପରିସ୍ରା ରାସ୍ତାରେ ଗୋଟେ ଗ୍ଲାଣ୍ଡ, ପରିସ୍ରା ତଳେ ଗୋଟେ ଗ୍ଲାଣ୍ଡଟା ଥାଏ, ଯୋଉଟାକି ଆମର ରିପ୍ରଡକ୍ସନ ଧାତୁକୁ ପତଳା କରିବାରେ ଆମର ତାର କାମ ଥାଏ। ନାଉ PSA blood test ଯଦି ନର୍ମାଲ ରହୁଛି, ତାହେଲେ ଆମେ ଜାଣିବା ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କ ନାହିଁ। ବାକି ଯଦି PSA ଅଧିକା ରହୁଛି, ତାହେଲେ ଆମେ ଆଡିସନାଲ ଟେଷ୍ଟିଂ, MRI, biopsy ଏସବୁ ଦରକାର ହେଇପାରେ, ଯୋଉଟାକି ଡାଇଗ୍ନୋସିସରେ ହେଲ୍ପ କରେ। ଫୋର୍ଥ ଷ୍ଟେଜରେ ପ୍ରାଇମେରୀ ଟ୍ରିଟମେଣ୍ଟ ଯୋଉଟା ପ୍ରୋଷ୍ଟେଟ କ୍ୟାନ୍ସର ହେଉଛି hormone therapy. Hormone therapy, chemotherapy ନୁହଁ। ତା ଦେହରୁ ୱାନ୍ ଅଫ୍ the treatment ହେଉଛି chemotherapy, but normally prostate cancer ଯଦି ବି ଆମର ୱାନ୍ ଅଫ୍ the treatment ମୁଁ କହିଲି କିମୋଥେରାପି, ମୋ ପାଖରେ ପେସେଣ୍ଟ ଅଛନ୍ତି ଯୋଉମାନେ 78, 80 ଇୟର୍ସ ପାଖାପାଖି ବି କିମୋଥେରାପି ନେଇକି ଭଲରେ ଅଛନ୍ତି। ସେଥିପାଇଁ ନର୍ମାଲ ପ୍ରୋଷ୍ଟେଟ କ୍ୟାନ୍ସର ହେଇସାରିଲା ପରେ ବି ଟ୍ରିଟମେଣ୍ଟ ପରେ ଲୋକଙ୍କର ନର୍ମାଲ ସେକ୍ସୁଆଲ ରିଲେସନ ରଖିପାରିବେ, ସେଥିରେ ସ୍ପ୍ରେଡ୍ ହୁଏନି। ତ ସେକ୍ସୁଆଲି ଆକ୍ଟିଭ ରହିଲେ ଷ୍ଟଡି କହୁଛି କି ଆପଣ ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କ କମିବ। ସେଥିପାଇଁ ମୋର ମେସେଜ ସମସ୍ତଙ୍କୁ, ରୋଗ ଥାଉ ନଥାଉ, ଆମେ ଯାଇକି ହେଲ୍ଥ ସ୍କ୍ରିନିଂ କରିବା। ଆମେ ଗୋଟେ ପ୍ୟାକେଜରେ ସବୁ ଟେଷ୍ଟ କରିବା, blood test, ultrasound, PSA test, cancer test ସବୁ କରିବା। ସେଥିରେ ହେଲେ ଆମେ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା।
ଦର୍ଶକ ବନ୍ଧୁ, କ୍ୟାନ୍ସର ଏବେ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଗୋଟେ ପାଣ୍ଡାମିକ ଭଳି ଏବେ କ୍ୟାନ୍ସର ଦ୍ରୁତ ଗତିରେ ବଢିବାରେ ଲାଗିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଆଗାମୀ 5 ବର୍ଷ ଭିତରେ ପ୍ରତି 10 ଜଣରେ ଜଣକୁ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ଆମେ ପାଳନ କରିବା ପାଇଁ ଯାଉଛେ। ସେପ୍ଟେମ୍ବର ମାସକୁ ପ୍ରୋଷ୍ଟେଟ କ୍ୟାନ୍ସର ଆୱାରନେସ୍ ୱିକ୍ ଭାବେ ପାଳନ କରାଯାଏ। ତ ଆଜି ଆମ ପାଖରେ ଏମିତି ଜଣେ ଡାକ୍ତର ଅଛନ୍ତି, ଯିଏକି ୟୁରୋ ଅଙ୍କୋଲୋଜିଷ୍ଟ, ଯାହାଙ୍କ ନାମ ରାହୁଲ ପ୍ରଧାନ, ଯିଏକି ଆଜିକି ଅନେକ ବର୍ଷ ଧରି ପ୍ରୋଷ୍ଟେଟ କ୍ୟାନ୍ସର କ'ଣ, ତାହାର ଚିକିତ୍ସା କ'ଣ ଏବଂ ସଫଳ ଚିକିତ୍ସା ଦେଇ ଅନେକ ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଅନେକ ତାଙ୍କର ପରିଚୟ, ଗୋଟେ ଭଲ ଡାକ୍ତର ଭାବେ ତାଙ୍କର ସୁନାମ ଅଛି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, ବାସ୍ତବରେ ପ୍ରୋଷ୍ଟେଟ କ୍ୟାନ୍ସର କ'ଣ, ଏହାର ନିରାକରଣ କେମିତି ସମ୍ଭବ, ବିନା କେମୋଥେରାପିରେ ପ୍ରୋଷ୍ଟେଟ କ୍ୟାନ୍ସର ଠିକ୍ ହୋଇପାରିବ କି ନାହିଁ, ଆଉ ଜଣେ ପ୍ରୋଷ୍ଟେଟ କ୍ୟାନ୍ସର ପରେ ନର୍ମାଲ ଲାଇଫ ଜିପାରିବ କି ନାହିଁ, ଆଉ ପ୍ରୋଷ୍ଟେଟ କ୍ୟାନ୍ସର କ୍ୟୁରେବୁଲ କି ନୁହେଁ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ୟୁରୋ ଅଙ୍କୋଲୋଜିଷ୍ଟ ଡକ୍ଟର ରାହୁଲ ପ୍ରଧାନ, ଜଣେ ପ୍ରସିଦ୍ଧ ଡାକ୍ତର ରାହୁଲ ପ୍ରଧାନ, ଯିଏକି ୟୁରୋ ଅଙ୍କୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ସାର୍, ଯେମିତି କହିଲି, କ୍ୟାନ୍ସର କଥା ଶୁଣିଲେ ଆମ ପାଦ ତଳୁ ମାଟି ଖସିଯାଏ। ତ ବାସ୍ତବିକ ସାର୍, ଆପଣ ଯେହେତୁ ଇଏ ଡିପାର୍ଟମେଣ୍ଟରେ ଅଛନ୍ତି, ୟୁରୋ ଅଙ୍କୋଲୋଜିଷ୍ଟ, ଯାହାକୁ କୁହାଯାଏ ମୂତ୍ରନଳୀ ଏବଂ ମୂତ୍ର ଜନନ କ୍ୟାନ୍ସର ରୋଗ ବିଶେଷଜ୍ଞ, ସାର୍, କେମିତି କ'ଣ ଆମେ ଜାଣିବା, ଏହାର ସିମ୍ପଟମ କ'ଣ ଆଉ କାହିଁକି ଏହା ହୁଏ?
ନମସ୍କାର। ସେପ୍ଟେମ୍ବର ମାସ ହେଉଛି ପ୍ରୋଷ୍ଟେଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ତା ପାଇଁ ଆମେ ଡିସ୍କସନ୍ କରୁଛେ ସୋ that ପ୍ରୋଷ୍ଟେଟ cancer first ଜାଣିବା ପ୍ରୋଷ୍ଟେଟ କ'ଣ। ପ୍ରୋଷ୍ଟେଟ ଗ୍ଲାଣ୍ଡ ହେଉଛି ଆମର ପରିସ୍ରା ରାସ୍ତାରେ ଗୋଟେ ଗ୍ଲାଣ୍ଡ, ପରିସ୍ରା ତଳେ ଗୋଟେ ଗ୍ଲାଣ୍ଡଟା ଥାଏ, ଯୋଉଟା କି ଆମର ରିପ୍ରଡକ୍ସନ ଧାତୁକୁ ପତଳା କରିବାରେ ଆମର ତାର କାମ ଥାଏ। ଆଉ ବୟସ ଯେତେବେଳେ ଆମର ବଢେ, ସେତେବେଳେ କ'ଣ ହୁଏ? ହର୍ମୋନାଲ ବାଲାନ୍ସ ହବାରୁ, ଯେମିତି ଆମର ପାର୍ଟ ଅଫ ଏଜିଂ, ଯେମିତି ଚୁଟି ପାଚି ଯାଉଛି, ଚୁଟି ଝଡ଼ି ଯାଉଛି, ପ୍ରୋଷ୍ଟେଟ ଗ୍ଲାଣ୍ଡଟା ଏନଲାର୍ଜ ହୁଏ ନା। ସବୁ ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟ କ'ଣ କ୍ୟାନ୍ସର? ଏଇଟା ଏମିତି ନୁହଁ। ଅଲମୋଷ୍ଟ 13ରୁ 14% ଯେତେ ବି ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟ ହଉଛି, ତା ଦେହରୁ ସେଇଟା କ୍ୟାନ୍ସରସ୍ ହେଇପାରେ ନା। ୟାର ଲକ୍ଷଣ କ'ଣ? ଗୋଟେ ସବୁଠୁ ବଡ଼ ଡେଞ୍ଜର ହେଉଛି ପ୍ରୋଷ୍ଟେଟ କ୍ୟାନ୍ସର କିଛି ଲକ୍ଷଣ ବି ନଥାଇପାରେ। ଆମେ ଇଣ୍ଡିଆରେ ଯଦି ଦେଖିବା ଡେଟା ଯଦି ଟାଟା ମେମୋରିଆଲର, 52% ପ୍ରୋଷ୍ଟେଟ କ୍ୟାନ୍ସରଟା ଆମର ଫୋର୍ଥ ଷ୍ଟେଜରେ ଡିଟେକ୍ଟ ହଉଛି। କ'ଣ ପାଇଁ? ଏଇଟା ସାଇଲେଣ୍ଟ ରହୁଛି, ଏଟାର କିଛି ଲକ୍ଷଣ ବି ନ ଦେଖାଇପାରେ। କିନ୍ତୁ ରିମେନିଂ ଲୋକଙ୍କ ପାଇଁ କ'ଣ ହୁଏ? ପରିସ୍ରା ସ୍ଲୋ ହବା, ପରିସ୍ରା ବାରମ୍ବାର ଲାଗିବା, ପରିସ୍ରାରେ ବ୍ଲଡ ପଡ଼ିବା, ପରିସ୍ରା ରାତିରେ ବାରମ୍ବାର ଉଠିବା, ପରିସ୍ରା ଅତର୍ଚ୍ଛା ଲାଗିବା, ପରିସ୍ରାରେ କୁନ୍ଥେଇବା, ପରିସ୍ରା କିଛି ରହିଗଲା ଭଳିଆ, ଏଇଭଳିଆ କିଛି ଯଦି ଲକ୍ଷଣ ଅଛି, ଡେଫିନେଟଲି ଆପଣ ଯାଇକି ଜଣେ ୟୁରୋଲୋଜିଷ୍ଟଙ୍କ ପାଖରେ ଇଭାଲୁଏସନ କରିବା କଥା, ଟେଷ୍ଟ କରିବା କଥା। ଆଉ ସେଇଥିରେ ୱାନ୍ ଅଫ୍ the test ରହୁଛି ପ୍ରୋଷ୍ଟେଟ କ୍ୟାନ୍ସର ସ୍କ୍ରିନିଂ ପାଇଁ ଗୋଟେ ସିମ୍ପଲ ବ୍ଲଡ ଟେଷ୍ଟ ରହୁଛି PSA। ନାଉ PSA blood test ଯଦି ନର୍ମାଲ ରହୁଛି, ତାହେଲେ ଆମେ ଜାଣିବା ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କ ନାହିଁ।
ବାକି ଯଦି ପିଏସ୍ଏ ଅଧିକା ରହୁଛି, ତାହେଲେ ଆମେ ଆଡିସନାଲ ଟେଷ୍ଟିଂ, ଏମଆରଆଇ, ବାୟୋପ୍ସି ଏସବୁ ଦରକାର ହେଇପାରେ, ଯୋଉଟା କି ଡାଇଗ୍ନୋସିସରେ ହେଲ୍ପ କରିବା। ତ ମୋର କହିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ ହେଉଛି କି ରୋଗ ଥାଉ କି ନଥାଉ, ଆମେ ରୁଟିନ ସ୍କ୍ରିନିଂ କରିବା, ଆମେ ରୁଟିନ ଚେକଅପ୍ କରିବା। 40 ବର୍ଷ ହେଇଗଲେ ଆମେ କୋଉ ବି ହସ୍ପିଟାଲ ଯାଇକି ଗୋଟେ ଫୁଲ ବଡି ଚେକଅପ୍ କରିବା, ଯୋଉଥିରେ ଆମ routine blood test, cancer screening panel, ଆମର ଅଲ୍ଟ୍ରାସାଉଣ୍ଡ, ଇସିଜି, ଇକୋ ଏ ସବୁ ଚେକ୍ କରିବା। କିଛି ବି ରୋଗ ଆମେ ଯଦି ଅର୍ଲି ଡିଟେକ୍ସନ ହେଇପାରୁଛି, ଆମେ ଡାକ୍ତରମାନେ ସେଇଥିରେ ଜଷ୍ଟିଫାଇ କରିପାରିବା କି ଆମେ କ୍ୟୁର ସେଟାକୁ କରିବାକୁ ବହୁତ ଚାନ୍ସ ଅଛି।
ଆଜ୍ଞା ସାର୍, ଯେମିତି ଆପଣ କହିଲେ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବ୍ୟାପୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଆଗାମୀ 5 ବର୍ଷ ଭିତରେ ପ୍ରତି 10 ଜଣଙ୍କ ବ୍ୟକ୍ତି ମଧ୍ୟରେ ଜଣକୁ କ୍ୟାନ୍ସର ହବାର ସମ୍ଭାବନା ଅଛି। ସାର୍, କେମିତି ଏହା ଇରାଡିକେଟ୍ ହେଇପାରିବ? ଆଉ କ୍ୟାନ୍ସର କଥା ଶୁଣିଲେ ଆସେ କେମୋଥେରାପିର କଥା। ସାର୍, ୱିଦାଉଟ୍ କେମୋଥେରାପିରେ ଜଣେ ପ୍ରୋଷ୍ଟେଟ କ୍ୟାନ୍ସର କ୍ୟୁର କରିପାରିବ କି?
ଆମେ ଯେମିତି ଆପଣ କହିଲେ, ଜଣେ 10 ଜଣ ଭିତରେ ଜଣଙ୍କର କ୍ୟାନ୍ସର ଆସିବ, ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କଟା ତାଠୁ ଆହୁରି ଅଲରେଡି ଅଛି। ଆମେ ୟୁକେରେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଜଣେ ଇନ୍ ଏଭ୍ରି ଏଇଟ୍ ପେସେଣ୍ଟ, ଆଠ ଜଣଙ୍କ ଭିତରୁ ଜଣଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ଆସିବ। ତ ଆମେ ଆମ ଆଖପାଖ ଲୋକଙ୍କର ଯେତିକି ଆଠ ଜଣ ବସିଛନ୍ତି, ତାଙ୍କର ଜଣଙ୍କ ପ୍ରୋଷ୍ଟେଟ କ୍ୟାନ୍ସର ଆସିବ। ତାପରେ ସେକେଣ୍ଡ ପାର୍ଟ ଆମେ ଯଦି ଡିସ୍କସନ କରିବା କି ପ୍ରୋଷ୍ଟେଟ କ୍ୟାନ୍ସର କେମିତି ଟ୍ରିଟମେଣ୍ଟ ହେଇପାରିବ, ସବୁ ଟ୍ରିଟମେଣ୍ଟ ଡିପେଣ୍ଡ କରେ କୋଉ ଷ୍ଟେଜରେ ଡିଟେକ୍ଟ ହେଇଛି। First stage, second stage, third stage ହେଲେ ତାର କ୍ୟୁର ରେଟ୍ସ ମ୍ୟାକ୍ସିମମ୍ ରହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜରେ ତାହେଲେ ଆମେ କିଛି କିମୋ ଏସବୁ ଦରକାର ହୁଏନି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜର ଅଲଗା ଅଲଗା ଟ୍ରିଟମେଣ୍ଟ ରହୁଛି। ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜରେ ଆମେ ଯଦି ଦେଖିବା, ସର୍ଜରୀ ଅଛି। ସର୍ଜରୀରେ ଆମେ ପ୍ରୋଷ୍ଟେଟ ଗ୍ଲାଣ୍ଡଟାକୁ ପୁରା କାଢି ପାରିବୁ। ତାର ଆଧୁନିକ ଟେକ୍ନିକ୍ସ ଅଛି, ଲାପ୍ରୋସ୍କୋପିକ ସର୍ଜରୀ ଅଛି, ରୋବୋଟିକ ସର୍ଜରୀ ଅଛି। ସେଥିରେ ବିନା ବଡ ଚିରା ଦେଇକି, ବିନା ବଡ କଟ୍ ଦେଇକି ଆମେ ପେସେଣ୍ଟଙ୍କର ବ୍ରିଲିଏଣ୍ଟ ରିକଭରି ହଉଛି। ନେକ୍ସଟ ଡେ ପେସେଣ୍ଟ ପୁରା ଚାଲିବେ, 2 ଦିନରେ ପେସେଣ୍ଟ ଡିସଚାର୍ଜ ହେଇଯାଉଛନ୍ତି। ତା ଛାଡିକି ରେଡିଓଥେରାପି ଟ୍ରିଟମେଣ୍ଟ ଅଛି। ରେଡିଓଥେରାପିର ପୁରୁଣାରେ ଯଦି ରେଡିଏସନ ଆମେ ଡିସ୍କସ୍ କରିବା, ଲୋକ ଡରୁଥିଲେ କି ରେଡିଏସନ ଯୋଗୁଁ ମୋ ଚମଡ଼ା ପୋଡିଯିବ, କଳା ପଡିଯିବ। ଆଜିକା ଡେଟ୍ରେ ଯୋଉ ଆଡଭାନ୍ସ ଟେକ୍ନିକ୍ ଆସୁଛି, ଷ୍ଟିରିଓଟାକ୍ଟିକ ରେଡିଓଥେରାପି ଆସୁଛି, ହାଇଲି ପ୍ରିସାଇଜ, ୱିଦିନ୍ ମିଲିମିଟର୍ସ ସେ ପ୍ରୋଷ୍ଟେଟ ଗ୍ଲାଣ୍ଡ ଉପରେ ରେଡିଏସନ ଲାଇଟ୍ ସେଟା ଦିଆଯାଏ। ତା ଦେହରେ ଆମକୁ ସାଇଡ ଇଫେକ୍ଟ ବହୁତ ହି କମ, ମିନିମାଲ କହିଗଲେ ଚଳିବ। ଲେସ୍ ଦେନ୍ 5% ଲୋକଙ୍କୁ ସାଇଡ ଇଫେକ୍ଟ ହୁଏ। ତ ଏଇ ସବୁ ଟ୍ରିଟମେଣ୍ଟକୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜ ଆମେ କ୍ୟୁର କରିପାରିବା। ଫୋର୍ଥ ଷ୍ଟେଜରେ ପ୍ରାଇମେରୀ ଟ୍ରିଟମେଣ୍ଟ ଯୋଉଟା ପ୍ରୋଷ୍ଟେଟ କ୍ୟାନ୍ସର ହଉଛି hormone therapy. Hormone therapy, chemotherapy ନୁହଁ। ତା ଦେହରୁ ୱାନ୍ ଅଫ the treatment ହଉଛି chemotherapy. But normally prostate cancer ଯଦି ବି ଆମର ୱାନ୍ ଅଫ the treatment ମୁଁ କହିଲି କିମୋଥେରାପି, ମୋ ପାଖରେ ପେସେଣ୍ଟ ଅଛନ୍ତି ଯୋଉମାନେ 78, 80 ଇୟର୍ସ ପାଖାପାଖି ବି କିମୋଥେରାପି ନେଇକି ଭଲରେ ଅଛନ୍ତି। ସେ ମତେ ମେସେଜ ଏବେ ରିସେଣ୍ଟଲି କରିଥିଲେ କି ମୁଁ ସାର୍ ଆମେରିକା ଏବେ ବୁଲିବାକୁ ଯାଉଛି, ମୋ ପୁଅ ଝିଅ ପାଖକୁ ଦେଖା କରିବାକୁ ଯାଉଛି। ଯାହା ବି କିମୋଥେରାପିର ଷ୍ଟ୍ରେସ୍ ଥାଏ, ନର୍ମାଲି ସେଇଟା ଆମେ ବଡି ୱେଟ୍ ହିସାବରେ ଆଡଜଷ୍ଟ କରିକି, ତାଙ୍କର ଟଲରେନ୍ସରେ ହିସାବରେ ଆଡଜଷ୍ଟ କରିକି ଦିଆଯାଏ। ଆଉ ଏଜେଡ୍ ଲୋକମାନେ ଭଲରେ ଟଲରେଟ୍ କରନ୍ତି। ଆଉ ଯାହା ବି ଷ୍ଟ୍ରେସ୍ ରହୁଛି କିମୋଥେରାପିର, ସେଇଟା ଟେମ୍ପୋରାରୀ ରହୁଛି। ଆମେ 5-6 ସାଇକେଲ ଯଦି କିମୋଥେରାପି ଦିଆଗଲା, ସେଟା 1.5-2 ମାସରେ କମ୍ପ୍ଲିଟ ହେଇଯାଏ। ସେତିକି ପିରିୟଡରେ ଟିକେ ଷ୍ଟ୍ରେସଫୁଲ ରହିପାରେ କି ତାଙ୍କର ଭୋକ କମିପାରେ, ଟିକେ ଭୋକ ଖାଇଲା ବେଳେ ବାନ୍ତି ଲାଗିପାରେ, ୱିକନେସ୍ ଲାଗିପାରେ। ସବୁ ଜିନିଷ ଟେମ୍ପୋରାରୀ। ୱାନ୍ସ କିମୋଥେରାପି ଆପଣଙ୍କର ଯେତେବେଳେ ସରିଯାଉଛି, ଆପଣ almost near normal life lead କରିପାରିବେ।
ଓକେ ସାର୍, ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯାଏ ଯୋଉମାନଙ୍କର ବ୍ୟାକ୍ ପେନ୍ ହୁଏ, କେତେବେଳେ ଲୁମ୍ବର ଡିସ୍କ ପ୍ରୋବ୍ଲେମ ହେଲେ ବ୍ୟାକ୍ ପେନ୍ ହୁଏ, L4 L5 S1 disc ହେଲେ ବ୍ୟାକ୍ ପେନ୍ ହୁଏ ଏବଂ ଅନେକ କ୍ଷେତ୍ରରେ ଲୋକ ଭାବନ୍ତି ଏଟା ପ୍ରୋଷ୍ଟେଟ କ୍ୟାନ୍ସର କି। ବ୍ୟାକ୍ ପେନ୍ ହେଲେ ସେମାନେ ଭ୍ରମିତ ହେଇଯାଆନ୍ତି, ସେମାନେ ଗୋଟେ ଇଲୁଜନ ପଛରେ ଯାଆନ୍ତି, "Maybe I am suffering from cancer." ତ ବାସ୍ତବିକ ଲୋକଙ୍କର ଏଇ ଯୋଉ ଇଲୁଜନକୁ ଆପଣ କେମିତି ଇରାଡିକେଟ୍ କରିବେ? Every back pain can be a prostate cancer କି?
ଗୋଟେ ଜିନିଷ ବହୁତ ବଢିଆ ଟପିକ ଆପଣ କହିଲେ କି ବ୍ୟାକ୍ ପେନ୍ ତ ବହୁତ କମନ। ଆପଣ ଯଦି ଆଜିକାଲି ଆମ ପାଖରେ ଏଆଇ ଆଉ ଗୁଗୁଲର ସର୍ଚ୍ଚ ଏତେ ଆମ ହ୍ୟାଣ୍ଡ ଫିଙ୍ଗର ଟିପ୍ସ ରହୁଛି, ଲୋକ ସର୍ଚ୍ଚ କରିଦଉଛନ୍ତି କି ବ୍ୟାକ୍ ପେନ୍ ଅଛି, କଣ ହେଇପାରେ। ମୋଷ୍ଟ କମନଲି ଗୋଟେ ଡିସ୍କ ପ୍ରୋବ୍ଲେମ, ପୋସ୍ଚର ପ୍ରୋବ୍ଲେମ ଯୋଗୁଁ ହୁଏ। ବଟ୍ ଆମେ ଗୋଟେ ଜିନିଷ ଇଗ୍ନୋର କରିପାରିବାନି ଏଇଟା। କାହିଁକି? ରିସେଣ୍ଟଲି ମୋ ପାଖକୁ ଜଣେ ପେସେଣ୍ଟ ଆସିଥିଲେ। ସେ କଣ କଲେ, ମୋଟର ସାଇକେଲଟା ଉଠଉଥିଲେ, ଉଠଉ ଉଠଉ ହଠାତ୍ କିନା ବ୍ୟାକ୍ ପେନ୍ ହେଲା ତାଙ୍କୁ ବହୁତ ଜୋରରେ ଆଉ ତାଙ୍କର ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଗଲା। ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇକି କଣ ହେଲା, ତାଙ୍କର ଯୋଉ ମେରୁଦଣ୍ଡର ଯୋଉ ନର୍ଭ ଗୁଡା ଥାଏ, ସେଟା କମ୍ପ୍ରେସ ହେଇକି କଟିଗଲା ଆଉ ଲୋଅର ବଡି ପାରାଲିସିସ୍ ନେଇକି ଆସିଲେ। ନର୍ମାଲି କଣ ହେଇଥିଲା, ତାଙ୍କର ପ୍ରୋଷ୍ଟେଟ କ୍ୟାନ୍ସରଟା ଗ୍ରୋଥ କରି ଯାଇଥିଲା। ଗ୍ରୋଥ କରିକି ସେଟା ଅନ୍ୟ ଜାଗାକୁ ସ୍ପ୍ରେଡ ହେଇଯାଇଥିଲା, ବ୍ୟାକକୁ, ଆମର ସ୍ପାଇନକୁ ସ୍ପ୍ରେଡ ହେଇଛି। ମୋଷ୍ଟ କମନଲି ପ୍ରୋଷ୍ଟେଟ କ୍ୟାନ୍ସର ସ୍ପାଇନକୁ ସ୍ପ୍ରେଡ କରେ। ସେଥିପାଇଁ କୋଉ ବି ବ୍ୟାକ୍ ପେନ୍ ଆମେ ଇଗ୍ନୋର କରିବାନି। ଆମେ ଯାଇକି ଜଣେ ନ୍ୟୁରୋଲୋଜିଷ୍ଟକୁ ଦେଖା କରିବା, ଇଭାଲୁଏଟ୍ କରିବା ଆଉ ସାଙ୍ଗରେ ଆମର PSA test ବି କରିବା ଦରକାର, ଯଦି କି ପ୍ରୋଷ୍ଟେଟ ଯଦି MRI ରେ କିଛି ଡାଉଟ୍ ରହୁଛି। ନର୍ମାଲି ଆମେ ଯଦି ବି ସେଇଭଳିଆ ସିଚୁଏସନ ଆମ ପାଖକୁ ଆସିଲା, ଯେମିତି ମୁଁ ଯୋଉ ପେସେଣ୍ଟ ବିଷୟରେ କହୁଥିଲି କି ତାଙ୍କର ପ୍ୟାରାଲିସିସ୍ ହେଇକି ଆସିଲେ, ଆମେ ଇମିଡିଏଟଲି 3-4 ଘଣ୍ଟା ଭିତରେ ଇମିଡିଏଟଲି ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିଦେଇଥିଲୁ। ହରମୋନ ଥେରାପି ଷ୍ଟାର୍ଟ କରିଥିଲୁ। ହରମୋନ ଥେରାପି ଷ୍ଟାର୍ଟ କଲା ବେଳକୁ ପ୍ରୋଷ୍ଟେଟ କ୍ୟାନ୍ସରଟା ହରମୋନରୁ ଗ୍ରୋଥ କରେ, ଯେମିତି ପୁରୁଷ ହରମୋନ ଯୋଉଟା ଟେଷ୍ଟୋଷ୍ଟେରୋନ ହରମୋନ, ସେଥିରୁ ଗ୍ରୋଥ କରେ। ଆମେ ଆଣ୍ଟି ହରମୋନ ଥେରାପି ଦେଇକି ୱିଦିନ୍ 3-4 ଘଣ୍ଟା ତାଙ୍କ ହରମୋନ ଲେଭେଲ୍ସ କମେଇ ଦେଇଥିଲୁ। ସେଥିରୁ କ'ଣ ପ୍ରୋଷ୍ଟେଟ କ୍ୟାନ୍ସର କମି କମି ଆସିଲା। ତାପରେ ତାଙ୍କର ସ୍ପାଇନର ଯୋଉ ଜାଗାରେ ଫ୍ରାକ୍ଚର ହେଇଥିଲା, ଆମେ ଇମିଡିଏଟଲି ନ୍ୟୁରୋ ସର୍ଜନକୁ ଡକେଇକି ତାଙ୍କ ସ୍ପାଇନର ଷ୍ଟେବିଲାଇଜେସନ ସର୍ଜରୀ କରିଦେଲୁ। ଯୋଉ ଜାଗାରେ କମ୍ପ୍ରେସ କରୁଥିଲା, ସେଟା ଡିକମ୍ପ୍ରେସ ହେଇଗଲା। ସେ ଲୋକ ମତେ କହିଥିଲେ କି ମୋର ବହୁତ ଇଚ୍ଛା ଆଜ୍ଞା, ମୁଁ ଚାଲିବାକୁ ଚାହୁଁଛି। ଆଉ ଏଇଟା ସେ ଏତେ ଫିଜିଓଥେରାପି ରିହାବିଲିଟେସନ କରି କରି ତାଙ୍କ ଷ୍ଟ୍ରେନ୍ଥ, ତାଙ୍କର ମନୋବଳ ଯୋଗୁଁ ଆଜି ସେ ଛିଡା ହେଇପାରୁଛନ୍ତି। ନର୍ମାଲି ପ୍ୟାରାଲିସିସ୍ ହେଇଯିବାରୁ ଏଇ ରିକଭରିଟା ଇମିଡିଏଟ ଟ୍ରିଟମେଣ୍ଟ ଯେତେ ଜଲ୍ଦି ଆମେ କରିପାରିବା, ସେତେ ଜଲ୍ଦି ଆମେ ରିକଭରି ଏକ୍ସପେକ୍ଟ କରିପାରିବା।
ସପୋଜ ସାର୍, ଜଣେ 50 ବର୍ଷ ପରେ ଯାହାକୁ ଗୋଟେ ପ୍ରୋଷ୍ଟେଟ କ୍ୟାନ୍ସର ହେଲା, ସେ ସପୋଜ ଚାହିଁବ ତା ଧର୍ମପତ୍ନୀଙ୍କ ସହିତ, ତା ମିସେସଙ୍କ ସହିତ କିଛି କୌଣସି ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହିଁଲା, ଏଇଟା ସ୍ପ୍ରେଡ ହବ କି? ଯେମିତି ବ୍ୟାପି ସ୍ପ୍ରେଡନେସ୍ ହୁଏ, ସେମିତି କିଛି ହବାର ସମ୍ଭାବନା ଅଛି ନା ସେ ବିନ୍ଦାସ ରହିବ ନା ସେମିତି ହବାର ସମ୍ଭାବନା ନାହିଁ? କଣ ସାର୍ ଆପଣ ମତାମତ ଦେବେ?
ନା, ନର୍ମାଲି ପ୍ରୋଷ୍ଟେଟ କ୍ୟାନ୍ସରଟା ଧାତୁ କିମ୍ବା ସେଇଥିରେ ବାହାରେନି। ସେଥିପାଇଁ ନର୍ମାଲ ପ୍ରୋଷ୍ଟେଟ କ୍ୟାନ୍ସର ହେଇସାରିଲା ପରେ ବି ଟ୍ରିଟମେଣ୍ଟ ପରେ ଲୋକଙ୍କର ନର୍ମାଲ ସେକ୍ସୁଆଲ ରିଲେସନ ରଖିପାରିବେ, ସେଥିରେ ସ୍ପ୍ରେଡ ହୁଏନି। ନା, ଯଦି ଆମେ ଏଇ ସେକ୍ସୁଆଲ ପାର୍ଟ ବିଷୟରେ ଡିସ୍କସ୍ କରିବା, ଗୋଟେ ଷ୍ଟଡି ଏମିତି ହେଇଥିଲା କି ଯୋଉ ପୁରୁଷମାନେ 30ରୁ 40 ବର୍ଷ ବିଷୟରେ ବେଶୀ ସେକ୍ସୁଆଲି ଆକ୍ଟିଭ ଥିଲେ, ସପ୍ତାହକୁ ଦୁଇଥର ତିନିଥର ସେକ୍ସ କରୁଥିଲେ, ତାଙ୍କର ଯେତେବେଳେ ରିସର୍ଚ୍ଚ କହିଲା 60 ବର୍ଷ ଯେତେବେଳେ ପହଞ୍ଚିଲେ, ତାଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କ ଆକ୍ଚୁଆଲି କମ୍ ଥିଲା। ତ ସେକ୍ସୁଆଲି ଆକ୍ଟିଭ ରହିଲେ ଷ୍ଟଡି କହୁଛି କି ଆପଣ ପ୍ରୋଷ୍ଟେଟ କ୍ୟାନ୍ସର ରିସ୍କ କମିବ।
ଓକେ ସାର୍, ମ୍ୟାକ୍ସିମମ୍ କ୍ୟାନ୍ସର କାହିଁକି ଆମେ ଫୋର୍ଥ ଷ୍ଟେଜରେ ଜାଣୁ? ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3ରେ ଆମେ ଜାଣିପାରୁନା, ଡାଇରେକ୍ଟ ଫୋର୍ଥ ଷ୍ଟେଜରେ ଜାଣୁ, ସେତେବେଳକୁ ସବୁ କିଛି ସରିଯାଇଥାଏ। ସାର୍, କେମିତି ଜଣେ ଇନିସିଆଲି ଜାଣିପାରିବ ଯେ ମତେ ହେଇଛି, ମେ ବି ହେଇପାରେ? ତ ଇନିସିଆଲି କଣ ତାର ସିମ୍ପଟମ, ଯାହାଦ୍ୱାରା ସେ ଆରମ୍ଭରୁ ସଚେତନ ହେଇଯିବ?
ଏଇଟା ବହୁତ ଗୋଟେ ସ୍ୟାଡ ଷ୍ଟୋରି ଆମ କମ୍ୟୁନିଟିରେ କି ମୋର ଦେନ୍ 50% ଲୋକଙ୍କର ପ୍ରୋଷ୍ଟେଟ କ୍ୟାନ୍ସରଟା ଫୋର୍ଥ ଷ୍ଟେଜ ଡିଟେକ୍ଟ ହଉଛି। ମେନ୍ ରିଜନ୍ସ କ'ଣ? ପରିସ୍ରା କିଛି ପ୍ରୋବ୍ଲେମ୍ସ ହେଲା ଯଦି ଆମେ ଏଇଟା ଡିସ୍କସ୍ କରୁନି। ୟୁଜୁଆଲି ଆମେ ଭାବୁ ଏଇଟା ନର୍ମାଲ। ଯେମିତି ମୋ ବହୁତ ଆମ ଘରେ ଯୋଉମାନେ ରୁହନ୍ତି ଏଲ୍ଡରଲି ଲୋକମାନେ, ସେମାନେ ଭାବନ୍ତି ରାତିରେ ଦୁଇ ତିନି ଥର ଉଠିବାଟା ନର୍ମାଲ, ପରିସ୍ରା ସ୍ଲୋ ହବାଟା ବୟସ ସହିତ ନର୍ମାଲ, ପରିସ୍ରା ଅତର୍ଚ୍ଛା ଲାଗିବାଟା ଏଇଟା ନର୍ମାଲ। ବଟ୍ ଆମେ ଯଦି ସେଇ ସିମ୍ପଟମ୍ସକୁ ନେଇକି ଯିବା ୟୁରୋଲୋଜିଷ୍ଟଙ୍କ ପାଖକୁ, ତାହେଲେ ସିଏ PSA test କରିବେ ଆଉ ସେଇଥିରେ ଆମେ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିବା। ଆଉ ଗୋଟେ ପ୍ରୋବ୍ଲେମ ଆମ କମ୍ୟୁନିଟିରେ ହେଉଛି ଆମର ହେଲ୍ଥ ସ୍କ୍ରିନିଂର ଆୱେରନେସ୍ ନାହିଁ। ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଯିବେ, US, UK ହେଇଗଲା, ତାହେଲେ ତାଙ୍କର ଫିକ୍ସ ସ୍କ୍ରିନିଂ ପ୍ରୋଟୋକଲ୍ସ ଅଛି କି ଆପଣଙ୍କର ରୋଗ ଥାଉ ନଥାଉ, ଆମର ଗୋଟେ ସମସ୍ତଙ୍କର ଗୋଟେ ହେଲ୍ଥ ସ୍କ୍ରିନିଂ ହବ। ବଟ୍ ଆମର ଇଣ୍ଡିଆରେ ଆଉ ଓଡ଼ିଶାରେ ଏଇ ଜିନିଷ ବେଶୀ ଲୋକଙ୍କର ଆୱେରନେସ୍ ନାହିଁ। ସେଥିପାଇଁ ମୋର ମେସେଜ ସମସ୍ତଙ୍କୁ, ରୋଗ ଥାଉ ନଥାଉ ଆମେ ଯାଇକି ହେଲ୍ଥ ସ୍କ୍ରିନିଂ କରିବା। ଆମେ ଗୋଟେ ପ୍ୟାକେଜରେ ସବୁ ଟେଷ୍ଟ କରିବା, blood test, ultrasound, PSA test, cancer test ସବୁ କରିବା। ସେଥିରେ ହେଲେ ଆମେ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା।
ଓକେ ସାର୍, ଆପଣଙ୍କର ଗୋଟେ ବଢିଆ ଉପାଧି ୟୁରୋ ଅଙ୍କୋଲୋଜିଷ୍ଟ। ନାଁ ଶୁଣିଲା ବେଳକୁ କୋଉଠି ନା କୋଉଠି ଆମ ଭିତରେ କ୍ୟୁରିଓସିଟି ଜାଗ୍ରତ ଅଛି। What is uro oncologist? ଆମେ ଖାଲି ଅଙ୍କୋଲୋଜିଷ୍ଟ ଜାଣିଥିଲୁ, ୟୁରୋ ଅଙ୍କୋଲୋଜିଷ୍ଟ କେମିତି ଡିଫାଇନ୍ କରିବେ? What is uro oncologist?
ଆଜ୍ଞା, ଏଇଟା ଗୋଟେ ନୂଆ ସବ୍ ସ୍ପେଶାଲିଟି ବ୍ରାଞ୍ଚ, ଯୋଉଟା କି ୟୁରୋଲୋଜି ପରେ ଆମେ 2 ବର୍ଷ ପୋଷ୍ଟ ଡକ୍ଟରାଲ ଫେଲୋସିପ କରୁଛୁ ୟୁରୋ ଅଙ୍କୋଲୋଜିରେ, ଯେଠି ଆମେ 2 ବର୍ଷ ଖାଲି ୟୁରୋ ଅଙ୍କୋଲୋଜିର କେସେସ୍ ଆମେ ଟ୍ରେନ୍ ହଉ, ଆମେ ଡିସ୍କସ୍ କରୁ। ଆଉ ସାଙ୍ଗରେ ୟୁରୋ ଅଙ୍କୋଲୋଜି ସାଙ୍ଗରେ ୟୁରୋଲୋଜିର ମୋଷ୍ଟ ଆଡଭାନ୍ସ ଟ୍ରିଟମେଣ୍ଟ ଯୋଉଟା କି ରୋବୋଟିକ୍ ସର୍ଜରୀ ମିଶିକି ଆମେ ଏଠାରେ ଟ୍ରେନ୍ ହଉ। ଆଉ ସେଇ ଯୋଉ ଆମେ ଡିଗ୍ରୀଟା ପାଉ, ୟୁରୋଲୋଜି ପରେ 2 ବର୍ଷ ଏକ୍ସଟ୍ରା ପୋଷ୍ଟ ଡକ୍ଟରାଲ ଫେଲୋସିପ କରୁଛୁ, ସେଇଟା ସେମାନଙ୍କୁ ଆମେ ୟୁରୋ ଅଙ୍କୋଲୋଜିଷ୍ଟ ହିସାବରେ ଆମେ ମାନିବା।
ଓକେ ସାର୍, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ଯାହାଙ୍କ ହାତର ସ୍ପର୍ଶରେ ଯାଦୁ ଥାଏ, ରୋଗୀମାନେ ନୂଆ ଜୀବନ ପାଆନ୍ତି। ସାର୍, ଯଦି ଆପଣଙ୍କୁ ମୁଁ ପଚାରେ, ଆଜି ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ଭିତରେ, ଲଙ୍ଗ ଜର୍ଣ୍ଣି ଭିତରେ କେତେ ରୋଗୀ ଆପଣ ଠିକ କରିସାରିଲେଣି? ଆପଣଙ୍କର ସଫଳତାର ହାର କେତେ, ରେଟ୍ କେତେ?
ଆଜ୍ଞା, ସେମିତି ଆମେ ଭଗବାନ ତ ମୁଁ ସେମିତି କହିବିନି। ଆମେ ଖାଲି କିଛି ଭଲ ଭଲ ଜାଗାରେ ପାଠ ପଢିକି ଦୁନିଆ ସାରାର ଭଲ ଭଲ ଜିନିଷ, ଆଡଭାନ୍ସ ଟ୍ରିଟମେଣ୍ଟ ଦେଖିକି ଆସିଛୁ ଆଉ ସେଇ ଜିନିଷ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁ। ଓଭରଅଲ୍ ଆମେ ଯଦି ଦେଖିବା, ପ୍ରାୟ ପେସେଣ୍ଟସ୍ ଆମର ଯୋଉମାନେ ଅର୍ଲି ଆସୁଛନ୍ତି, ଅଲମୋଷ୍ଟ କ୍योर ହେଇକି ଯାଆନ୍ତି। ବଟ୍ ସବୁ ଜିନିଷ ଆପଣ ବୁଝିଥିବା ଦରକାର, କ୍ୟାନ୍ସର କିମ୍ବା କୋଉ ବି ଡିଜିଜ୍ର 100% କ୍योର କିଛି ନଥାଏ। ସବୁ ଡିଜିଜ୍ର ଗୋଟେ ପରସେଣ୍ଟେଜେସ୍ ଥାଏ। ଯେମିତି ଫାର୍ଷ୍ଟ ଷ୍ଟେଜ୍ ହେଲେ ଆମେ 90 to 95% expect କରିବା କ୍योର ହେଇପାରୁଛି। ଯଦି ଷ୍ଟେଜ୍ ଆଡଭାନ୍ସ ହେଉଛି, ସେକେଣ୍ଡ ଷ୍ଟେଜ୍, ଥାର୍ଡ ଷ୍ଟେଜ୍ ଏଗୁଡ଼ା ହେଉଛି, କ୍योର ରେଟ୍ ସେମିତି ସେମିତି କମିଯାଏ। ଯାହା ବି ୱାର୍ଲଡ ୱାଇଡ୍ ଷ୍ଟାଟିଷ୍ଟିକ୍ସ ରହୁଛି, ବେଷ୍ଟ ଇନଷ୍ଟିଟ୍ୟୁଟ୍ସ ଆମର ରହୁଛି, ସେଇ ହିସାବରେ ଆମର ଇନଷ୍ଟିଟ୍ୟୁଟ୍ର ବି ଟ୍ରିଟମେଣ୍ଟ ରେଟ୍ସ, ଆମର ସକ୍ସେସ୍ ରେଟ୍ ବି ସେଇଭଳିଆ ହିଁ ରହୁଛି। ଯାହା ବି ୱାର୍ଲଡ ୱାଇଡ୍ ଆମେ ବେଷ୍ଟ ମୋଷ୍ଟ ଆଡଭାନ୍ସ ଟ୍ରିଟମେଣ୍ଟ ଆମେ ଦେଖୁଛୁ, ଯୋଉଟାକି ଆମେରିକାରେ ହେଇପାରିବ, ଯୋଉଟାକି ୟୁରୋପରେ ହେଇପାରିବ, ସେଇ ଜିନିଷ ଆଜିକାଲି ଓଡ଼ିଶାରେ ଆଭେଲେବଲ ଅଛି। ଯାହା ତାଙ୍କର ସକ୍ସେସ୍ ରେଟ୍ ରହୁଛି, ତାହା ସେଇଆ ବି ଆମର ସକ୍ସେସ୍ ରେଟ୍ ରହୁଛି।
ଓକେ ସାର୍, କ୍ୟାନ୍ସର ଗୋଟେ ଏତେ ଭୟାନକ ରୋଗ, ଯାହା ଶୁଣିଲେ ଡର ଲାଗେ। ଅନେକ ବଡ ବଡ ସେଲିବ୍ରିଟିଙ୍କୁ ମଧ୍ୟ କ୍ୟାନ୍ସର ହୋଇଛି। ଇରଫାନ ଖାନ କଥା କୁହନ୍ତୁ, ୟୁବରାଜ ସିଂ କଥା କୁହନ୍ତୁ, ମନୀଷା କୋଇରାଲା କଥା କୁହନ୍ତୁ, ତାଙ୍କ ପାଖରେ ଗଣ୍ଡା ଗଣ୍ଡା ଡାକ୍ତର ସବୁବେଳେ ବୁଲନ୍ତି, ସବୁବେଳେ ସେମାନେ ରୁଟିନ ଚେକଅପ୍ କରନ୍ତି। କିନ୍ତୁ କଣ ଏମିତି ହେଲା, ସେମାନେ ବି ଜାଣିପାରିଲେନି, ସେମାନେ ସଫର କଲେ କ୍ୟାନ୍ସରରେ। କଣ କହିବେ ସାର୍ ଆପଣ?
ତ ତାଠୁ ବଡ ମୁଁ କହିବି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯିଏ ଥିଲେ, ତାଙ୍କୁ ଥିଲା ପ୍ରୋଷ୍ଟେଟ କ୍ୟାନ୍ସର। ନା, ନର୍ମାଲି ଯେମିତି ମୁଁ କହିଲି କି ସମସ୍ତେ ସ୍କ୍ରିନିଂ କରନ୍ତିନି। ସ୍କ୍ରିନିଂ କଲେ ଆମେ ଡେଫିନେଟଲି ଅର୍ଲି ଡିଟେକ୍ସନ କରିପାରିବା। ତାପରେ ଦ୍ୱିତୀୟ ଜିନିଷ ହଉଛି, ଆମେ କ୍ୟାନ୍ସର ଯଦି ଆସିବାର ଥିବ, ଆମେ ତାକୁ କଣ କେବେ ରୋକିପାରିବା? ସେମିତି ହୁଏନି। ସବୁବେଳେ ଆମର ଫୋକସ୍ ଥାଏ କି କେତେ ଗୁଡ଼ା ଆମର ଅଲମୋଷ୍ଟ 10ଟା 12ଟା ମୋଷ୍ଟ କମନ କ୍ୟାନ୍ସର ଅଛି, ଯୋଉଟା କି ଗୋଟେ ପ୍ରି କ୍ୟାନ୍ସର ଷ୍ଟେଜରୁ ଯାଏ। ଯେମିତି କି ଷ୍ଟମକ୍ କ୍ୟାନ୍ସର ଗୋଟେ ଛୋଟ ପଲିପ ହିସାବରେ ଆରମ୍ଭ ହୁଏ। ଯେମିତିକି କୋଲୋନ କ୍ୟାନ୍ସର, ଅନ୍ତନଳୀର କ୍ୟାନ୍ସର, ସେଇଟା ଛୋଟ ଛୋଟ ପଲିପ୍ସ ଭଳିଆରୁ ଆରମ୍ଭ ହୁଏ। ପ୍ରୋଷ୍ଟେଟ କ୍ୟାନ୍ସର ସେମିତି PSA ହାଲକା ହାଲକା ବଢିବା ଆରମ୍ଭ ହୁଏ। ଆମେ ଯଦି ରୁଟିନ ସ୍କ୍ରିନିଂ କରିବା, ଆମେ ସେଟାକୁ ପ୍ରି କ୍ୟାନ୍ସର ଷ୍ଟେଜରେ ଡିଟେକ୍ଟ କରିପାରିବା ଆଉ ସେଟାକୁ କ୍ୟୁର କରିଦେଇପାରିବା।
ଓକେ ସାର୍, କଣ ଗୋଟେ ମତାମତ ଦେବେ ଯେ କି ଘରୋଇ ଚିକିତ୍ସା ଜଣେ କରିପାରିବ? ସପୋଜ ମ୍ୟାକ୍ସିମମ୍ ଲୋକଙ୍କୁ ପରିସ୍ରା ଲାଗେ, ସେମାନେ ପରିସ୍ରା ଅଟକେଇ ରଖନ୍ତି, ମୁଁ ଯିବିନି, ଘଣ୍ଟା 2 ଘଣ୍ଟା ରହିବି। ପରବର୍ତ୍ତୀ ମୁହୂର୍ତ୍ତରେ କିଡନୀ ପ୍ରୋବ୍ଲେମ ହୁଏ, ଯେତେବେଳେ କ୍ରିଏଟିନାଇନ୍ ବଢିଯାଏ, ସିରମ ୟୁରିଆ ବଢିଯାଏ, ସେ ବହୁତ ଚିନ୍ତିତ ଅଛନ୍ତି। ସାର୍, କେମିତି ଆପଣ ଗୋଟେ ପରାମର୍ଶ ଦେବେ, ସେନ୍ସିବଲ ଆଡଭାଇସ୍ ଦେବେ ସମସ୍ତଙ୍କୁ, ଏଇ ଉପାୟ ଅବଲମ୍ବନ କରନ୍ତୁ, ପ୍ରାୟତଃ ଆପଣଙ୍କୁ କ୍ୟାନ୍ସର, ପ୍ରୋଷ୍ଟେଟ କ୍ୟାନ୍ସର ନ ହେଇପାରେ? କଣ ଗୋଟେ ବଢିଆ ସେନ୍ସିବଲ ଆଡଭାଇସ୍ ଦେବେ ଆମ ଦର୍ଶକମାନଙ୍କୁ?
ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ହେଲ୍ଦି ଲିଭିଂ ଆଉ ହଉଛି ହେଲ୍ଦି ଇଟିଂ, ଏଇ ଦିଟା ହଉଛି ମୋଷ୍ଟ ଆମର କର୍ତ୍ତବ୍ୟ। ହେଲ୍ଦି ଲିଭିଂ କେମିତି କରିବା? ଆମର ଖାଦ୍ୟ କଣ, ଆମେ କେମିତି ଆଡଜଷ୍ଟ କରିବା? ଗୋଟେ ହଉଛି ତେଲ ମସଲା କମ ଖାଇବା, କାର୍ବୋହାଇଡ୍ରେଟ ଯୋଉଟା ସୁଗର ରିଲେଟେଡ ଯୋଉଟା ଜିନିଷ ରହୁଛି, ସବୁ କମ କରିବା, ପ୍ରୋଟିନ ଇନଟେକ୍ ଅଧିକା କରିବା। ଆମ ଇଣ୍ଡିଆନ ଡାଏଟର ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ ହଉଛି ପ୍ରୋଟିନ ବହୁତ କମ ଥାଏ। ଆମର ୱେଟ୍ ଯେତିକି, ଆଟଲିଷ୍ଟ ସେତିକି ଗ୍ରାମ ଦିନକୁ ପ୍ରୋଟିନ ଆମକୁ ଦରକାର। ଯେମିତି ମୋର ୱେଟ୍ ହେଲା 68 କେଜିସ୍, ମତେ 68 ଗ୍ରାମର ପ୍ରୋଟିନ ମିନିମମ୍ ପର ଡେ ଖାଇବା ଦରକାର। ମୁଁ ଯଦି ଗୋଟେ ଅଣ୍ଡା କୁହନ୍ତି ହାଇ ସୋର୍ସ ଅଫ ପ୍ରୋଟିନ, ଗୋଟେ ଅଣ୍ଡାରେ ରହୁଛି 6 ଗ୍ରାମ ପ୍ରୋଟିନ। ଗୋଟେ ଗିନା ଡାଲି ଯଦି ଆମେ ଖାଇବା, ତା ଦେହରେ 5 ଗ୍ରାମ ପ୍ରୋଟିନ ରହୁଛି। ଆପଣ ଭାବନ୍ତୁ, 70 ଗ୍ରାମ ପ୍ରୋଟିନ କରିବା ପାଇଁ ମତେ କେତେ ପ୍ରୋଟିନ ଖାଇବାକୁ ପଡିବ। ଆମେ ବେଶୀ ଭାତ ଖାଇବା, ଆମେ ବେଶୀ ରୁଟି ଖାଇବା, ଏଇସବୁ ଜିନିଷରେ ଆମ ବଡିକୁ ପ୍ରୋଟିନ ମିଳୁନି। ସେଥିପାଇଁ ଆମକୁ ଟିକେ ହ୍ୟାବିଟ ଚେଞ୍ଜ କରିବାର ଅଛି। ତା ସହିତ ତେଲ ମସଲା ଛଣାଛଣି ଆମେ କମ କରିବା, ପ୍ରୋଟିନ ଇନଟେକ୍ ବଢେଇବା, କାର୍ବୋହାଇଡ୍ରେଟ ସୁଗର କମ କରିବା। ତାକୁ ଛାଡିକି ହେଲ୍ଦି ଲାଇଫଷ୍ଟାଇଲ କେମିତି ମେଣ୍ଟେନ କରିବା? Regular exercise. American heart association କହୁଛି କି ଆମେ କାର୍ଡିଓ ଏକ୍ସରସାଇଜେସ୍ ଦିନକୁ ଆଟଲିଷ୍ଟ 20 ମିନିଟ୍ କରିବା। ଯୋଉଠି ଆମର ଲୋକ ଚାଲିବାକୁ ଯାଉଛନ୍ତି, ଚାଲିକି ଖଟି କରିକି ଯାଉଛନ୍ତି, ତାର କିଛି ଲାଭ ନାହିଁ। ଲାଭ କାହାର ଥାଏ? ଯେତେବେଳେ ଆପଣଙ୍କ ହାର୍ଟ ରେଟଟା 120ରୁ 140 ଭିତରେ ହଉଛି, ସେଇଟା ହଉଛି ଆକ୍ଚୁଆଲ କାର୍ଡିଓ ଏକ୍ସରସାଇଜେସ୍। ତାପରେ 30 ବର୍ଷ ପରେ ଲୋକଙ୍କର ମସଲ ମାସ୍ କମେ, ସେଥିପାଇଁ ଷ୍ଟ୍ରେନ୍ଥ ଟ୍ରେନିଂ, ୱେଟ୍ ଟ୍ରେନିଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୱିକଲି ମିନିମମ୍ 2 ଦିନ ଆମେ ୱେଟ୍ ଟ୍ରେନିଂ କରିବା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ରୋଗ ଥାଉ ନଥାଉ, ମୁଁ ଆଉ ଥରେ ବାରମ୍ବାର ରିପିଟ୍ କରୁଛି, ଆମେ ଯାଇକି ଗୋଟେ ଗୋଟେ ବର୍ଷରେ ହାଫ ଡେ ଆମେ କାଢିବା, ଗୋଟେ ବଡ ହସ୍ପିଟାଲରେ ଯାଇକି ସ୍କ୍ରିନିଂ ପ୍ୟାକେଜ ଆମେ ବୁକ୍ କରିବା, ଯୋଉଥିରେ ଆମର ସବୁ କମ୍ପ୍ରିହେନ୍ସିଭ ହେଲ୍ଥ ଚେକଅପ୍ ଆମେ କରିବା।
ଓକେ ସାର୍, ଆପଣ ଏବେ ବାଗଚି କ୍ୟାନ୍ସର ହସ୍ପିଟାଲରେ ଅଛନ୍ତି। ଜଣେ ଗରିବ ଶ୍ରେଣୀର ଲୋକ, ମୂଲ ଲାଗେ, ଦିନ ମଜୁରିଆ, ତାକୁ ସପୋଜ ପ୍ରୋଷ୍ଟେଟ କ୍ୟାନ୍ସର ହେଇଛି, ସିଏ ଆଫୋର୍ଡେବଲ କରିପାରୁନି ଅଧିକ ଟଙ୍କା। ସିଏ ଭାବୁଛି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହବ, 10 lakhs, 15 lakhs, 20 lakhs, ମୁଁ ରୋବୋଟିକ୍ ସର୍ଜରୀ କରିବି, ସ୍ପାଇନ୍, ଅନେକ ସର୍ଜରୀ କରିବା ପାଇଁ ପଡ଼ିବ, ତ ସେ ଭ୍ରମିତ ହେଉଛି। ସାର୍, ବାସ୍ତବିକ ଜଣକୁ ଯଦି ପ୍ରୋଷ୍ଟେଟ କ୍ୟାନ୍ସର ହେଲା, ଜଣେ ସାଧାରଣ ବର୍ଗର ଫ୍ୟାମିଲି, ବିଲୋ ପଭର୍ଟି ଲାଇନରେ ସେ ଅଛି, ସେ ଟ୍ରିଟମେଣ୍ଟ କରିପାରିବ କି ବାଗଚି କ୍ୟାନ୍ସର ହସ୍ପିଟାଲରେ?
ବହୁତ ଭଲ ଜିନିଷଟା ଆପଣ ଡିସ୍କସ୍ କଲେ। ଯେତେବେଳେ କ୍ୟାନ୍ସର ବାହାରେ, ଲୋକମାନେ ଭାବନ୍ତି କି ଆମେ ତ ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ ଆମେ ଅର୍ନ କରୁଛେ, ଆମେ କେମିତି ଆଡଭାନ୍ସ ଟ୍ରିଟମେଣ୍ଟ ନବା? ସରକାର ଯୋଉ କାର୍ଡ ଦେଇଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ଦେଇଛନ୍ତି, ଯୋଉଟା କି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏଇଥିରେ 95% ଅଫ୍ କ୍ୟାନ୍ସର ଟ୍ରିଟମେଣ୍ଟ ଏଥିରେ କଭର ହଉଛି। ଲୋକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ସବୁ ଜିନିଷର ଅଲମୋଷ୍ଟ ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ଲୋକ ଖାଲି ଆସିଲେ, କାର୍ଡ ନେଇକି ଯଦି ଆସିବେ, ତା ଦେହରେ ତାଙ୍କର ସବୁ ଟ୍ରିଟମେଣ୍ଟ ଆମେ କରୁଛେ। ଇନଫ୍ୟାକ୍ଟ ମୁଁ କହିବି, ଅଲମୋଷ୍ଟ 60% ଲୋକ ଯୋଉମାନେ ଆମ ହସ୍ପିଟାଲକୁ ଆସନ୍ତି, ତାଙ୍କର ଆୟୁଷ୍ମାନ କାର୍ଡରେ ଟ୍ରିଟମେଣ୍ଟ ହୁଏ, ଯୋଉଟା କି ସରକାର ଯୋଉ ସମସ୍ତଙ୍କୁ ଦେଇଛନ୍ତି। ବହୁତ ଲୋକ ତା ଦେହରେ ଏଇ ଆଡଭାନ୍ସ ଟ୍ରିଟମେଣ୍ଟର ଆମେ ସୁଯୋଗ ନେଇପାରୁଛନ୍ତି।
ଓକେ ସାର୍, ଶେଷ କ୍ୱେଶ୍ଚିନ୍ ରଖିବି। ଅନେକ ପେସେଣ୍ଟ ମାନେ ଆସନ୍ତି, କ୍ୟାନ୍ସର ହେଲା ପରେ ଭାବନ୍ତି ସରିଗଲା, I am undone, ଆଉ କିଛି କରିପାରିବି ନାହିଁ, ସୁଇସାଇଡର ଆଟେମ୍ପ୍ଟ ନିଅନ୍ତି। କିନ୍ତୁ ଆପଣ ସେମିତି କିଛି ଆଟେମ୍ପ୍ଟ ନେଇଥିବା ଲୋକ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ତାକୁ ଭଲ କରିଛନ୍ତି, ଆଉ ସେ ଆପଣଙ୍କୁ ଧରି ଭୋ ଭୋ ହେଇ କାନ୍ଦିଛନ୍ତି ଯେ ସାର୍, ଆପଣ ମୋତେ ନୂଆ ଜୀବନ ଦେଲେ, ମୁଁ କେବେ ଭାବିନଥିଲି ମୁଁ ଠିକ୍ ହେବି। ସେମିତି କିଛି ସ୍ମୃତି ଅନୁଭୂତି ଅଛି ସାର୍? କ'ଣ ବଖାଣିବେ? କାରଣ ତାକୁ ଦେଖିଲେ ବୋଧେ ଲୋକ ବହୁତ କିଛି ଇନ୍ସପିରେସନ ପାଇବେ। କାରଣ ଭାବନ୍ତି ସରିଗଲା, ମୁଁ ସରିଗଲା, ମୋର ଯାହା ଯେତିକି ଆଇଥିଲି, ମୋର କପାଳ ଲିଖନ ସରିଗଲା। ତ ସେମାନଙ୍କୁ ଆପଣ କ'ଣ ଗୋଟେ ଆଡଭାଇସ୍ ଦେବେ? ସେମିତି କେବେ ଘଟିଛି ଆପଣଙ୍କ ସହିତ?
ଏଇଟା ବହୁତ କମନ ସିନାରିଓ ଆମର ଆସେ କି ଫାର୍ଷ୍ଟ ପେସେଣ୍ଟ ପଶିବା ଆଗରୁ ତାଙ୍କର ଜଣେ ପୁଅ ଝିଅ ଆସିବେ, "ସାର୍, ମୋ ବାପାଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ବାହାରିଛି କି କିଡନୀ କ୍ୟାନ୍ସର ବାହାରିଛି କି ବ୍ଲାଡର କ୍ୟାନ୍ସର ବାହାରିଛି, ତାଙ୍କୁ ପ୍ଲିଜ କହିବେନି, ଆମେ ଟିକେ କହିଦେବା ଇନଫେକ୍ସନ ହେଇଛି ଆଉ ତା ଦେହରେ ଆମେ ଟ୍ରିଟମେଣ୍ଟ କରିଦେବା।" ସେଇ ଧାରଣାରେ ମୁଁ ଟୋଟାଲ ରାଜି ନୁହଁ। କ'ଣ ପାଇଁ? କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି ଗୋଟେ ଯୁଦ୍ଧର ଆରମ୍ଭ। ଆପଣ ଯୁଦ୍ଧରେ ବିଜୟ କେବେ ହେବେ? ଯେତେବେଳେ ଆପଣ ଯୁଦ୍ଧ ବିଷୟରେ ପୁରା ଜାଣିଛନ୍ତି। ସେଥିପାଇଁ ଆମେ ଆଜିକାଲି ଯେତେ ଆଡଭାନ୍ସ ଆଉ ବଢିଆ ଟ୍ରିଟମେଣ୍ଟ ସବୁ ଆସିଲାଣି, ଆମେ ଲୋକଙ୍କୁ ଫାଷ୍ଟ କହୁ କି ଆମେ କନଫିଡେନ୍ସ ଦଉ କି ଆଜ୍ଞା, ଆପଣଙ୍କର ଗୋଟେ କ୍ୟାନ୍ସରଟା ବାହାରିଛି, ସେଇଟା ମୁଁ ମାନୁଛି, ସେଇଟା ହଉଛି ସ୍ୟାଡ୍ ପାର୍ଟ, କିନ୍ତୁ ମୁଁ ଆପଣଙ୍କୁ ଭଲ ଖବରଟା ତା ପରେ ପରେ ଦଉଛି କି ଆପଣଙ୍କର ଏଇ ଟ୍ରିଟମେଣ୍ଟ ସହିତ, ଆପଣଙ୍କର ଆଡଭାନ୍ସ ଟ୍ରିଟମେଣ୍ଟ ସହିତ ଅଲମୋଷ୍ଟ ନିୟର ନର୍ମାଲ ଲାଇଫ ଚାଲିବେ। ମୁଁ କହୁଛି, ମୋର ନିଜର ସ୍କୁଲର ସାର୍ ଜଣେ ଅଛନ୍ତି, ତାଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ବାହାରିଥିଲା। ସେ ବହୁତ ଡିମୋରାଲାଇଜ ହେଇକି ଥିଲେ। ସେ ଭାବିଲେ ମୋର ଆଉ କିଛି ମୁଁ ପଢାପଢି କରିପାରିବିନି, ମୁଁ ଏବେ ଘରେ ପଢିକି ରହିଲି। ବଟ୍ ଏବେ 2 ମାସ ଟ୍ରିଟମେଣ୍ଟ କରିସାରିଲା ପରେ ତାଙ୍କର ନିଜର ଏତେ କନଫିଡେନ୍ସ ଆସିଲା, ସେ ନିଜେ ବାଇକ୍ ଚଲେଇକି ପଢାପଢି କରୁଛନ୍ତି, ଟ୍ୟୁସନ କରୁଛନ୍ତି, ସବୁ ତାଙ୍କର ନର୍ମାଲ ନୀତି ନିୟମ ଜୀବନ ପୁରା ଚାଲିଛି। ସେଥିପାଇଁ ଆମେ ଏଇ ମେସେଜଟା ଇମ୍ପୋର୍ଟାଣ୍ଟ ଦବାକୁ ଚାହୁଁଛୁ, କ୍ୟାନ୍ସର ହେଲେ ଡରିବାର ନାହିଁ, ଆମେ ସେଟାକୁ ମନୋବଳ ଷ୍ଟ୍ରଙ୍ଗ କରିକି ଆମେ ତାକୁ ଲଢିବାର ଅଛି। ବହୁତ ଜଣ କ୍ୟାନ୍ସର ଏମିତି ସର୍ଭାଇଭର୍ସ ଅଛନ୍ତି, ଯୋଉମାନେ କି ଆପଣଙ୍କ ବହୁତ ଭଲ ଭଲ ଏକ୍ସାମ୍ପଲ୍ସ ଆପଣଙ୍କୁ ଦେଇପାରିବା, ତାଙ୍କ ଉଦାହରଣ ଦେଇପାରିବା, ଆଉ ସେମାନେ ହଉଛନ୍ତି ଆମ ଇନ୍ସପିରେସନ। ଆମର ପେସେଣ୍ଟସ ହଉଛନ୍ତି ଆମର ରିଏଲ ଇନ୍ସପିରେସନ। ତାଙ୍କୁ ନେଇକି ଆପଣ ଆସିପାରିବେ, କଥା କରିପାରିବୁ ଆମେ ତାଙ୍କ ସହିତ, ଆଉ ତାଙ୍କୁ ସହିତ ମିଶିଲା ପରେ ଆମେ ଗ୍ୟାରେଣ୍ଟି ମୁଁ ଦଉଛି କି ଆପଣ କନଫିଡେନ୍ସ ଆସିଯିବ ଟ୍ରିଟମେଣ୍ଟ ଉପରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଅନେକ ଉପାଦେୟ ତଥ୍ୟ ଆମ ଦର୍ଶକ ବନ୍ଧୁ ପାଇଲେ। Thank you so much, sir.
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ସମସ୍ତଙ୍କ ପାଖରେ ଏଇ ମେସେଜଟା ଆମେ ପହଞ୍ଚେଇ ପାରିବୁ କି ରୋଗ ଥାଉ କି ନଥାଉ, ଆମେ କ୍ୟାନ୍ସର ସ୍କ୍ରିନିଂ କରିବା। କ୍ୟାନ୍ସର ଆମକୁ ଖୋଜିବା ପୂର୍ବରୁ ଆମେ କ୍ୟାନ୍ସରକୁ ଖୋଜିକି ବାହାରିକି ତାକୁ ବିନାଶ କରିବା।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ରାହୁଲ ପ୍ରଧାନ, ୟୁରୋ ଅଙ୍କୋଲୋଜିଷ୍ଟ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ କୌଣସି ସମସ୍ୟା ଅବଷ୍ଟାକଲ ସାଜିପାରେ ନାହିଁ। ହିମ୍ମତ ରଖନ୍ତୁ, ଜୋଶ ରଖନ୍ତୁ, କନଫିଡେନ୍ସ ରଖନ୍ତୁ। କ୍ୟାନ୍ସରର ମଧ୍ୟ ଆନ୍ସର ବାହାରିଲାଣି। କ୍ୟାନ୍ସର ରୋଗୀ ମଧ୍ୟ ନୂଆ ଜୀବନ ପାଇପାରିବେ, ନର୍ମାଲ ଲାଇଫ ଜିଇପାରିବେ। ଖାଲି ଟିକେ ବିଶ୍ୱାସ ଦରକାର। କେବେ ବିଶ୍ୱାସ ହରାନ୍ତୁ ନାହିଁ, ଆଶା ହରାନ୍ତୁ ନାହିଁ, ଆସ୍ଥା ପ୍ରକଟ କରନ୍ତୁ ଆଉ ନିଶ୍ଚିତ ଭାବେ ଆପଣ ନୂଆ ଜୀବନ ପାଇବେ। ଅନେକ ଏକ୍ଜାମ୍ପଲ ଅଛି, ଆପଣ ଦେଖିପାରୁଥିବେ ଯୁବରାଜ ସିଂଙ୍କୁ, ଆପଣ ମଧ୍ୟ ଠିକ ହେଇପାରିବେ। ଗୋଟେ ଆଫୋର୍ଡେବଲ ପ୍ରାଇସରେ ଆପଣ ବାଗଚି କ୍ୟାନ୍ସର ହସ୍ପିଟାଲ ଆସିବେ, ରାହୁଲ ସାର୍ ଆପଣଙ୍କୁ ଦେଖିବେ। ଖାଲି ରାହୁଲ ସାର୍ ନୁହଁ, ଯେକୌଣସି ରୋଗ ହେଲେ ବି ଆପଣ କ୍ୟୁରେବଲ ହେଇପାରିବେ। କେବଳ ଦରକାର ଆପଣଙ୍କ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ନିଶ୍ଚିତ ଭାବେ ଆପଣ ଠିକ ହେଇପାରିବେ। Prevention is better than cure. ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।